ବକ୍ତବ୍ୟ କଣ ଦେଉଛି ସଂକେତ? ସାଂସଦ ସୁଭାଶିଷ ଖୁଣ୍ଟିଆ ଆଜି ସିଧାସଳଖ ଭାବରେ ଅପରେସନ ସିନ୍ଦୁର ସମ୍ପର୍କରେ ନିଜର ବକ୍ତବ୍ୟ ଦେବା ପାଇଁ ଠିଆ ହେଇଥିଲେ ଏବଂ ସେହି ସମୟରେ ରାଜ୍ୟସଭାର ଦୃଶ୍ୟ ମଧ୍ୟ ଆମକୁ ବହୁତ ଭଲ ଲାଗିଥିଲା, କାରଣ ଚେୟାରରେ ଥିଲେ ସସ୍ମିତ ପାତ୍ର ଏବଂ ସସ୍ମିତ ପାତ୍ର ସିଧାସଳଖ ଭାବରେ ନାଁ ଧରିଲେ ଯେ ସୁଭାଶିଷ ଖୁଣ୍ଟିଆ ଏବେ କହିବେ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଏହି ସମୟରେ ସୁଭାଶିଷ ଖୁଣ୍ଟିଆ ଜୟ ଜଗନ୍ନାଥରୁ ନିଜର ଉକ୍ତି ଆରମ୍ଭ କଲେ। ତାପରେ ମନରେ ଉତ୍କଣ୍ଠା ବଢୁଥିଲା ଯେ ବିରୋଧୀ ଅନେକ ପ୍ରକାରରେ ଭର୍ତ୍ସନା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେନାକୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଭର୍ତ୍ସନା କରିବା ସହିତ ପହଲଗାମ ପ୍ରସଙ୍ଗରେ ଅନେକ ଆଲୋଚନା କରୁଛନ୍ତି, ପହଲଗାମ ପ୍ରସଙ୍ଗରେ ଅନେକ ପର୍ଯ୍ୟାଲୋଚନା କରୁଛନ୍ତି, ପହଲଗାମ ପ୍ରସଙ୍ଗରେ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି। ଉତ୍ତରଦାୟିତ୍ୱ କିଏ ନେବ, ଏ ପ୍ରକାର ପ୍ରଶ୍ନରେ ବିରୋଧୀ ଘେରି ଲାଗିଛନ୍ତି। ଅନ୍ୟପଟେ ଏହାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଉଛନ୍ତି ଯେ ଦେଶ ପ୍ରସଙ୍ଗରେ ସମସ୍ତେ ଏକ କଣ ପାଇଁ ନ ହେବା। ଏବଂ ଏ କଥା କଟାକଟି ଚାଲିଥିବା ବେଳେ ପ୍ରାୟ 15ରୁ 16 ଘଣ୍ଟାର ଆଲୋଚନା ମଧ୍ୟରେ ବିଜୁ ଜନତା ଦଳର ପକ୍ଷ କଣ ରହିବ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ କଥା ଥିଲା। ତେବେ ସୁଭାଶିଷ ଖୁଣ୍ଟିଆ କଣ କହିଲେ, ତାର ଗୋଟିଏ ଛୋଟ ପିସ୍ ମୁଁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ତାପରେ ଏହା କଣ ସଂକେତ ଦେଉଛି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶୁଣି ନିଅନ୍ତୁ ଆଜି ସୁଭାଶିଷ ଖୁଣ୍ଟିଆ ସଂସଦ ଭିତରେ ନିଜର କଣ ମତ ରଖିଛନ୍ତି।
इस सदन के माध्यम से ऑपरेशन सिंदूर में भारतीय सेना की वीरता को नमन करता हूं और साथ साथ जिन्होंने पहलगाम आतंकी हमले में जान गंवाई, उनके लिए श्रद्धांजलि ज्ञापन करता हूं। ऑपरेशन सिंदूर की सफलता भारतीय सेना की केवल राष्ट्रीय सुरक्षा के प्रति नहीं है, बल्कि मानवीय मूल्य के प्रति भी कमिटमेंट को दर्शाती है। ऑपरेशन सिंदूर जैसे अभियान हमें याद दिलाता है कि देश की सुरक्षा और सलामती राजनीति से ऊपर है। Our gratitude to the armed forces is unanimous and beyond party lines, sir.
ଏ ଗୋଟିଏ କଥା ରାଜନୀତିର ଅନେକ ଗୁଡ଼ିଏ ସଂକେତକୁ ବର୍ଣ୍ଣନା କରୁଛି। ରାଜନୀତିର ବହୁ ଉର୍ଦ୍ଧ୍ୱରେ ଯେତେବେଳେ ଆମେ ସେନାଙ୍କ ବିଷୟରେ କଥା ହଉ, ସେତେବେଳେ ତା ରାଜନୀତିର ଉର୍ଦ୍ଧ୍ୱରେ ହବା କଥା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ଏ ରାଜନୀତିର ଉର୍ଦ୍ଧ୍ୱରେ ପ୍ରସଙ୍ଗ ବିଜୁ ଜନତା ଦଳର ପୂର୍ବ ଘଟଣାକୁ ମନେ ପକାଇ ଦେଉଛି। ଆପଣଙ୍କର ମନେ ଥିବ, ସେତେବେଳେ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ ଗୋଟିଏ ବଡ଼ ମତ ଦେଇଥିଲେ। ନ୍ୟୁଜ୍ 18ରେ ଗୋଟିଏ ସାକ୍ଷାତକାର ଦେଇ ଭି.କେ. ପାଣ୍ଡିଆନ ସିଧାସଳଖ ଭାବରେ କହିଥିଲେ ଯେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ସରକାର କରିବାରେ କୌଣସି ପ୍ରକାରର ଅସୁବିଧା ନାହିଁ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସରକାର କରିବାରେ କୌଣସି ପ୍ରକାରର ଅସୁବିଧା ନାହିଁ। କିଛି ସମ୍ପର୍କ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ ଥାଏ। ଏଇ ରାଜନୀତିର ଉର୍ଦ୍ଧ୍ୱ ସେଇ ରାଜନୀତିର ଉର୍ଦ୍ଧ୍ୱ ସହିତ କିଛି ସମ୍ପର୍କ ରଖେ କି? ମୁଁ କହୁନାହିଁ ଯେ ପ୍ରତ୍ୟେକ ଦଳ ନିଜ ନିଜର ମତ ରଖିପାରିବେ ନାହିଁ, କିନ୍ତୁ ବିଜେଡି ସାଂସଦଙ୍କର ଏହି ମତ ରାଜନୈତିକ ଉର୍ଦ୍ଧ୍ୱରେ ଅନେକ ପ୍ରକାରର ଘଟଣାକୁ ଆଗକୁ ଆଣୁଛି ଯେ ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ କେନ୍ଦ୍ରରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ସତରେ ରହିଛି କି? ରାଜ୍ୟରେ ଯେତେ ବିରୋଧ କଲେ ବି ଅନେକ ପ୍ରସଙ୍ଗରେ ସିଧାସଳଖ ଭାବରେ ବିଜୁ ଜନତା ଦଳ ଏନଡିଏ ସରକାରକୁ ସପକ୍ଷରେ ମତ ଦେଉଛି କି? ୱାକଫ ବିଲ୍ ସମ୍ପର୍କରେ ଆପଣଙ୍କୁ ଆଲୋଚନା କରିଦେବା ପାଇଁ ଚାହିଁବି। ଯେତେବେଳେ ସିଧାସଳଖ ଭାବରେ ସସ୍ମିତ ପାତ୍ର ଆସି କହିଲେ ଯେ ମୁଁ ୱାକଫ ବିଲ୍ ସପକ୍ଷରେ ନିଜର ଭୋଟ ଦେଇଛି, ଏ ଭୋଟକୁ ନେଇକରି ତନାଘନା ହେଲା। ବିଜୁ ଜନତା ଦଳରେ ଅନେକ ନେତା ତୁ ତୁ ମେମେ କଲେ, ବିଜୁ ଜନତା ଦଳର ଅନେକ ନେତା ବିଭିନ୍ନ ପ୍ରକାରରେ ପ୍ରସଙ୍ଗ ଉଠେଇଲେ, ବିଜୁ ଜନତା ଦଳର ଅନେକ ଗୁଡ଼ିଏ ନେତା ଏ କଥା ସପକ୍ଷରେ ନିଜର ମତ ରଖିପାରିଲେ ନାହିଁ। ତାପରେ ନବୀନ ପଟ୍ଟନାୟକ ବାହାରକୁ ଆସିଲେ ଏବଂ ଏ କଥାରେ ଗୋଟିଏ ପ୍ରକାରର ଅନ୍ତରାୟ ସୃଷ୍ଟି କଲେ ଯେ ଆଗକୁ ଏ କଥା ବଢ଼ାଅ ନାହିଁ। ଏ ଆଲୋଚନା ପର୍ଯ୍ୟାଲୋଚନା ଆଉ ଆଗକୁ ଗଲା ନାହିଁ ଏବଂ ଏଇ ପ୍ରସଙ୍ଗ ସେଇ ପ୍ରସଙ୍ଗରେ ରହିଗଲା ଏବଂ କଥା ଆଗକୁ ବଢ଼ି ପାରିଲା ନାହିଁ। ସ୍ପଷ୍ଟ ହେଲା ନାହିଁ ଯେ ମତ କ'ଣ ଥିଲା। କିନ୍ତୁ ରାଜନୈତିକ କରିଡରରେ, ପାୱାର କରିଡରରେ ସିଧାସଳଖ ଭାବରେ ଆଲୋଚନା ହେଲା ଯେ ନବୀନ ପଟ୍ଟନାୟକ ୱାକଫ ବିଲ୍ ସପକ୍ଷରେ ଥାଇପାରନ୍ତି, ଫୋନ କରି କହିଥାଇ ପାରନ୍ତି ଯେ ତୁମେ ୱାକଫ ବିଲ୍ ସପକ୍ଷରେ ହିଁ ନିଜର ମତ ଦେବ। ଅର୍ଥାତ୍ ଦିଲ୍ଲୀରେ ସିଧାସଳଖ ଭାବରେ କେନ୍ଦ୍ର ସହିତ ବିଜୁ ଜନତା ଦଳ ରହିଛି, ଏ ପ୍ରକାର ସଂକେତ ସେହି ସମୟରେ ଯାଇଥିଲା। ଏ କଥା ଏବଂ ଏହି ପ୍ରସଙ୍ଗକୁ ଆମେ ଆଲୋଚନାର ପରିସରକୁ ଏଇଥିପାଇଁ ଆଣିଛୁ, କାରଣ ରାଜ୍ୟରେ ଭକ୍ତ ଦାସ ଗୋଟିଏ ଗୁଗଲି ପକେଇଛନ୍ତି, ଯୋଉ ଗୁଗଲି ଦ୍ୱାରା ବିଜୁ ଜନତା ଦଳ ଘାଇଲା ହେଇଛି। ଏବଂ ସେଇ ଗୁଗଲି ଫଳରେ ରାଜ୍ୟସଭାରେ ସୁଭାଶିଷ ଖୁଣ୍ଟିଆ କଣ କହୁଛନ୍ତି ଏବଂ କୋଉ ପ୍ରକାରରେ ମତ ଦଉଛନ୍ତି, ତା ଉପରୁ ସମସ୍ତଙ୍କର ନଜର ହଟି ନଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା।